ଲୋକନାଥ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଲୋକନାଥ, ଜାଣିବା ପାଇଁ ଚାହିଁବୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ସାମ୍ନାକୁ ଆସୁଛି। ଉଚ୍ଚଶିକ୍ଷା ବିଭାଗ ଏ ବଡ଼ ନିଷ୍ପତ୍ତି ଗ୍ରହଣ କରୁଛି। ଏଣିକି ଯୁକ୍ତ ଦୁଇ ପରେ ବିଏଡ୍ କରିପାରିବେ ଛାତ୍ରଛାତ୍ରୀ ଏବଂ ଇଏ ନିଷ୍ପତ୍ତି ଯେତେବେଳେ ସାମ୍ନାକୁ ଆସୁଛି, ଯେଉଁମାନେ ବିଏଡ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ଏହା କେତେ ଖୁସି ଖବର?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହେଉଛି ଶିକ୍ଷା ବିଭାଗର ଗୋଟେ ବହୁତ ବଡ଼ ନିଷ୍ପତ୍ତି କହିଲେ କିଛି ଅତ୍ୟୁକ୍ତି ହେବନି। ନୂଆ ଶିକ୍ଷାନୀତି ପ୍ରଣୟନ ହେଲା ପରେ ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି କହିଛନ୍ତି ନିଜେ ଶିକ୍ଷାମନ୍ତ୍ରୀ। କାହିଁକି ନା ଦେଖନ୍ତୁ, ଆଗରୁ ଜଣେ ଛାତ୍ରଛାତ୍ରୀ ଯିଏ ବି ବିଇଡ଼ି କରିବା ପାଇଁ ଚାହୁଁଥିଲା, ସେ ପ୍ରଥମେ +2, +2 ପରେ ଗ୍ରାଜୁଏସନ୍ 3 ବର୍ଷ କରୁଥିଲା, ତାପରେ ବିଇଡ଼ି ପାଠ 2 ବର୍ଷ, ଅର୍ଥାତ୍ ଟୋଟାଲ୍ 5 ବର୍ଷ ତାକୁ ପାଠ ପଢ଼ିବା ପାଇଁ ପଡ଼ୁଥିଲା ବିଇଡ଼ି କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଏବେ ଯାହା ନୂଆ ITEP course ଯାହା ଖୁବ୍ ଶୀଘ୍ର ରାଜ୍ୟରେ ପ୍ରଣୟନ ହେବା ପାଇଁ ଯାଉଛି, ଆଉ ଏହାକୁ ଆଣିବା ପୂର୍ବରୁ ରାଜ୍ୟ ସରକାର ଆଜି ଯେଉଁଭଳି ଭାବରେ 8ଟି ଯେଉଁ ଶିକ୍ଷକ ଶିକ୍ଷଣ ଯେଉଁ ସଂସ୍ଥା ରହିଛି, ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ତା ସହିତ MOU ସ୍ୱାକ୍ଷର କରିଛନ୍ତି। ତା ପୂର୍ବରୁ ଏଇ ଯେଉଁ ITEP ବା ଆଇଟେପ୍ ଆମେ ଯେଉଁଟା କହୁଛେ, ଏଥିରେ ଯୁକ୍ତ ଦୁଇ ପରେ ସିଧାସଳଖ ଭାବରେ ବିଇଡ଼ି କରିପାରିବେ ଛାତ୍ରଛାତ୍ରୀ। ଅର୍ଥାତ୍ ଆଗରୁ ବିଇଡ଼ି ପାଠ୍ୟକ୍ରମ ପାଇଁ ଯେଉଁ ଗ୍ରାଜୁଏସନ୍ ପରେ ଗ୍ରାଜୁଏସନ୍ 3 ବର୍ଷ, ତାପରେ ବିଇଡ଼ି 2 ବର୍ଷ, ଯେଉଁ 5 ବର୍ଷ ସମୟ ଲାଗୁଥିଲା, ଏବେ +2 ପରେ ସିଧାସଳଖ 2 ବର୍ଷରେ ବିଇଡ଼ି ପାଠ ପଢ଼ିପାରିବେ, ଅର୍ଥାତ୍ 4 ବର୍ଷରେ କୋର୍ସ ସମ୍ପୂର୍ଣ୍ଣ ହୋଇଯିବ। ଏହାଦ୍ୱାରା ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଛି ଆଉ ତା ପାଖରେ ଯେଉଁ ମହାବିଦ୍ୟାଳୟ ଗୁଡ଼ିକ ରହିଛି, ରାଜ୍ୟରେ ମୋଟ 16ଟି ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 8ଟି ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ଶିକ୍ଷକ ଶିକ୍ଷଣ ସଂସ୍ଥା ଯେଉଁଟା ରହିଛି, ତା ସହିତ MOU ସ୍ୱାକ୍ଷର କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 8ଟି ସଂସ୍ଥା, ଯେଉଁ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁ ରହିଛି, ତା ସହିତ ମଧ୍ୟ MOU ସ୍ୱାକ୍ଷର କରାଯିବ। ଯେଉଁ ନିକଟସ୍ଥ ମହାବିଦ୍ୟାଳୟ ଗୁଡ଼ିକ ରହିଛି, ଏମାନେ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସହିତ MOU ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ସବୁଠୁ ଗୋଟେ ବଡ଼ ଉପଲବ୍ଧି ହେବ ସେଇ ପିଲାମାନଙ୍କୁ ଯେଉଁମାନେ ଏଜୁକେସନ୍ ସେକ୍ଟରରେ ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଥିବେ, ଯେଉଁମାନେ ବିଇଡ଼ି କରିବା ପାଇଁ ଚାହୁଁଥିବେ, ସେମାନଙ୍କୁ ଆଉ ଗ୍ରାଜୁଏସନ୍ କରିବାକୁ ପଡ଼ିବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଲାମାନଙ୍କୁ ଆଉ ଗ୍ରାଜୁଏସନ୍ କରିବାକୁ ପଡ଼ିବ ନାହିଁ। ଜଣେ ଯଦି ବିଇଡ଼ି କରିବା ପାଇଁ ଚାହୁଁଛି, ସେ ସିଧାସଳଖ +2 ପରେ ITEP course ବା ଆଇଟେପ୍ କୋର୍ସ ଆମେ ଯେଉଁଟା କହୁଛେ, ୟା ଆଇଟେପ୍ କୋର୍ସ ଜରିଆରେ ସେ ସିଧାସଳଖ ବିଇଡ଼ି କରିପାରିବ। ତେଣୁ ତାଙ୍କୁ ଆଉ ଗ୍ରାଜୁଏସନ୍ କରିବାକୁ ପଡ଼ିବ ନାହିଁ। ନୂଆ ଶିକ୍ଷାନୀତି ପ୍ରଣୟନ ହେଇଛି ଆଉ ଇଏ ଖୁବ୍ ଶୀଘ୍ର ଯେହେତୁ ଆଇଟେପ୍ କୋର୍ସ ଓଡ଼ିଶାରେ ଲାଗୁ କରିବା ପାଇଁ ଶିକ୍ଷା ବିଭାଗ ଚାହିଁଛି, କିନ୍ତୁ ତା ପୂର୍ବରୁ MOU ସ୍ୱାକ୍ଷର କରିଦେଇଛି ଯେ କୋର୍ସ ଯେତେବେଳେ ପ୍ରଣୟନ କରାଯିବ ଓଡ଼ିଶାରେ କିମ୍ବା ଏ କୋର୍ସ ଯେତେବେଳେ ଲାଗୁ ହେବ, ଯେତେବେଳେ ପିଲାମାନେ ୟା ମାଧ୍ୟମରେ ପାଠ ପଢ଼ିବେ, ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ଆଜି ପ୍ରାଥମିକ ପର୍ଯ୍ୟାୟରେ 8ଟି ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସହିତ MOU ମଧ୍ୟ ସ୍ୱାକ୍ଷର କରିଛନ୍ତି ନିକଟସ୍ଥ ମହାବିଦ୍ୟାଳୟ ଗୁଡ଼ିକ। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ MOU ସ୍ୱାକ୍ଷରିତ ହୋଇଛି ଏବଂ ଏକ ଯୁଗାନ୍ତକାରୀ ପଦକ୍ଷେପ ଆମେ କହିପାରିବା। ଯେଉଁମାନେ ବିଇଡି କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଆଣିଦେଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ। ଯୁକ୍ତ ଦୁଇ ପରେ ଏଣିକି ପଢ଼ି ହେବ ବିଏଡ୍ ପାଠ୍ୟକ୍ରମ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଇଏ ହେଉଛି ବଡ଼ ସୂଚନା। 8ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟର MOU ସ୍ୱାକ୍ଷରିତ ହୋଇଛି। 5 ବର୍ଷ ବଦଳରେ 4 ବର୍ଷ ଏଣିକି ରହିବ କୋର୍ସ।